ZEE5 app download करें और देखें पूरे एपिसोड बिल्कुल फ्री।
ଖାଲି ସେଇ କଥାଟା ହିଁ ବାରମ୍ବାର ମନେ ପଡୁଛି ସୁଜାତା ଦିଦି। ସୁଜାତା ଦିଦି, ତମର ମନେ ଅଛି ତମେ ସେଇ କଥାଟା ଶୁଣିବା ପରେ ମତେ ଆଉ ରାଧାକୁ ଏଇ ଘରୁ ଚାଲିଯିବାକୁ କହିଥିଲ? ମତେ ବହୁତ ଖରାପ ଲାଗିଥିଲା, କିନ୍ତୁ ତଥାପି ମୁଁ ତ ତମକୁ ଜାଣିଛି ନା, ମୁଁ ଆଉ ରାଧା ବି ସେଇଦିନ ଚାଲି ଯାଇଥିଲୁ। ଦେଖ ସୁଜାତା ଦିଦି, ମୋ ରାଧା ତ ଆଉ ଗୀତ ଗାଉନି, ତାହେଲେ
ହଁ, ତାହେଲେ ମୁଁ ତ ସତରେ କିଛି ବୁଝିପାରୁନି। ସତରେ ତ ସେ ଗୀତ ଗାଉନି, ତାହେଲେ କାହିଁକି ଏମିତି ହଉଛି? ମୋ ମୁଣ୍ଡରେ ତ କିଛି ପଶୁନି।
ଜାଣିଛ ସୁଜାତା ଦିଦି, ମୋର କଣ ମନେ ହଉଛି, ସେଇ ଯୋଉ ମନ୍ତ୍ରୀ ମହାଶୟଙ୍କ ଘରେ ନାମ ସଂକୀର୍ତ୍ତନ ହେଲାନି, ସେଠିକି ନିଖିଲ ନ ଯାଇଥିଲେ ଭଲ ହେଇଥାନ୍ତା ମ।
ରୁକ୍ମିଣୀ ମାଉସୀ, ତମେ ଭୁଲ କହୁଛ। ହୁଏତ ତମେ ଭୁଲି ଯାଉଛ, ରତିନ ବଡ ବାପାଙ୍କ ଘରକୁ ମୁଁ ଯାଇନି।
ହଁ, ସତରେ ତ। କଣ ଏମିତି କହୁଛୁ ଓଲଟା ପଲଟା କଥା ତୁ? ନିଖିଲ କେତେବେଳେ ଗଲା ରତିନ ଭାଇଙ୍କ ଘରକୁ? ସେ ତ ଶ୍ୟାମାର ଦେହ ଖରାପ ବୋଲି ଘରେ ରହିଯାଇଥିଲା। ଉଫ୍, ତୁ ଏମିତି ସବୁ କଥା କହୁନା, ଜାଣିଛୁ ତ ମୁଁ ଡରି ଯାଏ ବୋଲି, ସେଥିରେ ପୁଣି ଆହୁରି ଭୟ ଦେଖଉଛୁ ତୁ।
ନା ନା, ଭୟ କରୁଛ କାହିଁକି ସୁଜାତା ଦିଦି? ଇସ୍, ମୋର ହିଁ ଭୁଲ। ଧେତ୍, ଠିକ ତ, ମୁଁ ଭୁଲି ଯାଇଥିଲି। ପ୍ରକୃତରେ ସେଦିନ ତ ନିଖିଲ ଯାଇନଥିଲା।
ଚିନ୍ତା କର ନା ରୁକ୍ମିଣୀ, ଗାୟିକା ପାଖରୁ ବିପଦ ଥାଉ ବା ନଥାଉ, ନିଖିଲ ସୁସ୍ଥ ସବଳ ଭାବେ ବଞ୍ଚି ରହିବ। ତମେ ମାନେ ଦୟାକରି ଆଉ ସୁଜାତା ମୁଣ୍ଡରେ ଏସବୁ ପୁରାଅ ନା।
କଣ ଯେ ତମେ କୁହ ବସନ୍ତ ଭାଇ, ମୁଁ ସୁଜାତା ଦିଦିଙ୍କ ମୁଣ୍ଡରେ ଏସବୁ କଣ ପାଇଁ ପୁରେଇବି? ମୁଁ ଆକ୍ଚୁଆଲି ନିଜେ ହିଁ ଦୁଶ୍ଚିନ୍ତାରେ ପଡି କଥାଟା କହିଦେଲି। କଥା କଣ କି, ଆମ ନିଖିଲର ଗାୟିକା ପାଖରୁ ବିପଦ ଅଛି ତ, ଏଇ କଥାଟା କହି ଯାଇଥିଲେ ସେଦିନ ବଡ ଭାଇ, ତେଣୁ।
ରୁକ୍ମିଣୀ ମାଉସୀ, ଯିଏ ଭଲ ଗୀତ ଗାଏ ସେ ତ ଗୀତ ଗାଇବ। ମୁଁ ଚାହିଁଲେ ବି ଗାଇବ, ନ ଚାହିଁଲେ ବି ଗାଇବ। ଠିକ ଯେମିତି ରାଧାରାଣୀ ଗୀତ ଗାଉଥିଲା, ମାନେ ଯେତେବେଳେ ତା ଗଳା ଠିକ ଥିଲା ସେତେବେଳେ।
କଣ ରୁକ୍ମିଣୀ, ତୁମ ବୁଦ୍ଧି କଣ କହୁଛି?
ବସନ୍ତ ଭାଇ, ତମ ପାଖରୁ ଏ କଥା ଶୁଣି ତ ଆଶ୍ଚର୍ଯ୍ୟ ଲାଗୁଛି ପୁରା। ତେଣୁ ତମର ଯେତେବେଳେ ଏମିତି ସନ୍ଦେହ ହଉଛି, ତେବେ ତମେ ପୋଲିସରେ ଖବର ଦିଅ, ତଦନ୍ତ ହେବା ଦରକାର ନା।
ହୁଁ, ସେଇଟା ତ କରାଯାଇପାରିବ, କିନ୍ତୁ ସେଥିରେ ଯଦି କେରାଣ୍ଡି ଧରିବାକୁ ଯାଇ ବାଳିଆ ଧରା ପଡେ ତେବେ?
ଶୁଣ ନା, ତମର ଏସବୁ ଥଟ୍ଟା ମଜା ମତେ ଜମା ଭଲ ଲାଗୁନି। ତମେ ଗୋଟେ ପଟେ କହୁଛ ନିଖିଲର କେହି କ୍ଷତି କରିବାକୁ ଚାହୁଁଛି, ପୁଣି ସେଇ ସାଂଘାତିକ କଥାକୁ ନେଇ ଥଟ୍ଟା ମଜା କାହିଁକି କରୁଛ?
ନା ନା, ଥଟ୍ଟା ମଜା କରୁନି ସୁଜାତା, ମୁଁ ସତକୁ ଟିକେ ହାଲକା ଭାବେ ବୁଝିବାକୁ ଚାହୁଁଛି। ସୁଜାତା, ଆମକୁ ତ ଏଇଟା ଭାବିବାକୁ ହବ ଯେ ଯିଏ ବା ଯୋଉମାନେ ଏଇଟା କରୁଛନ୍ତି ସେମାନେ କାହିଁକି କରୁଛନ୍ତି, କି ଉଦ୍ଦେଶ୍ୟରେ କରୁଛନ୍ତି।
କଣ କି ଉଦ୍ଦେଶ୍ୟ?
ନା, ତାଙ୍କ ମନ କଥା ତ ମୁଁ ଆଉ ଜାଣିନି, କିନ୍ତୁ ତାଙ୍କ ଉଦ୍ଦେଶ୍ୟଟା ମୁଁ ଅନୁମାନ କରିପାରୁଛି। ଏଇ ତ ଯୋଉ ରୁକ୍ମିଣୀ ତମକୁ ଟିକେ ଆଗରୁ ଗାୟିକାମାନଙ୍କ ପାଖରୁ ନିଖିଲର ବିପଦ କଥାଟା, ମାନେ ଘାତ ଥିବା କଥାଟା ବାରମ୍ବାର ମନେ ପକେଇ ଦେବାକୁ ଚାହୁଁଥିଲା। ଏ ତ?
ହଁ, ତାହେଲେ?
ତେଣୁ ମତେ ଏଇଆ ଲାଗୁଛି ଆମ ଘରର କେହି ତମ ମନରେ ଏଇ ପୁରା ବିଷୟଟା ଆହୁରି ଭଲ ଭାବରେ ପୂରେଇ ଦେବାକୁ ଚାହୁଁଛି ଯେ ଗାୟିକା ପାଖରୁ ନିଖିଲର ବିପଦ ଏପର୍ଯ୍ୟନ୍ତ କଟିନି, ସେଇଟା ସେ ପ୍ରମାଣ କରିଦେବାକୁ ଚାହୁଁଛି।
ଏ ବାବା, ଇଏ ପୁଣି କି କଥା? ମାନେ ସେଇଟା ପ୍ରମାଣ କରିବା କଣ ଦରକାର? ସେ କଥା ତ ବଡ ଭାଇ କେବେଠୁ କହିଯାଇଛନ୍ତି, ସ୍ପଷ୍ଟ କହିଯାଇଛନ୍ତି।
ଆଉ ତା ଛଡା ଆମ ଘରେ ତ କେହି ଗୀତ ଗାଏନି ବାବା। ହଁ ହଁ, ମଝିଆ ବୋହୂ ଅବଶ୍ୟ ଥରେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ଯେ ଶ୍ୟାମା ଗୀତ ଗାଏ, କିନ୍ତୁ ସେ ସବୁକୁ ତ ମୁଁ କାନକୁ ନେଇନି। ସେ ତ ଭୁଲ କହୁଥିଲା। ପରେ ଅବଶ୍ୟ ସେ ତା ଭୁଲ ମାନି ନେଇଗଲା। କଣ ମାନିନୁ ମଝିଆ ବୋହୂ?
ହଁ ମା, ମୁଁ ବୁଝି ସାରିଛି। ଶ୍ୟାମା ଗୀତ ଫିତ ଗାଆନ୍ତିନି। ମୋର ସନ୍ଦେହଟା ପୁରାପୁରି ୱେଟଲେସ୍ ଥିଲା। ମୁଁ ବୁଝି ସାରିଛି ସେଟା।
ଏବେ କଣ କହିବ କୁହ? ଏତେ ସମୟ ହେଲା ତ ଗୋଇନ୍ଦା ହେଇ ଗୋଇନ୍ଦାଗିରି କରୁଥିଲ। ତା ଛଡା ମୁଁ ଗୋଟେ କଥା ବୁଝି ହିଁ ପାରୁନି, ବଡ ଭାଇ ଯୋଉ କଥାଟା କହି ଯାଇଛନ୍ତି ତାକୁ ନୂଆ କରି ପ୍ରମାଣ କରିବାରେ କାହାର କଣ ଲାଭ ଏ ଘରେ? କାରଣ କଥାଟା ତ ସତ।
ଇ କଣ, ଆପଣ ଉଠି ପଡ଼ିଲେଣି ସାନ ବାବୁ? କେତେଟା ବାଜିଛି? ଏ ମା, 6ଟା ବାଜିଛି, ଆଉ ଆପଣ ଏତେ ଶୀଘ୍ର ଉଠି ପଡ଼ିଲେ କାହିଁକି?
ନିଦ ଭାଙ୍ଗି ଯାଇଥିଲା ମୋର। କିନ୍ତୁ ତମେ ଏଠିକି କେତେବେଳେ ଆସିଲ ଆଉ ଏମିତି ଶୋଇଥିଲ କାହିଁକି? ମାନେ ତମ ରୁମରେ କଣ କିଛି ଅସୁବିଧା ହେଇଛି?
ଏ ମା, ନା ନା ସାନ ବାବୁ, କିଛି ଅସୁବିଧା ହେଇନି। କଥା କଣ କି, ମତେ ଏମିତି ଲାଗୁଥିଲା ଯେ ରାତିରେ ଯଦି ଆପଣଙ୍କର କେହି କିଛି କ୍ଷତି କରିଦିଏ, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଥିଲି। ଆଉ କିଛି ହେଇନି। ଶତ୍ରୁମାନେ ତ ସବୁବେଳେ ସୁଯୋଗକୁ ଚାହିଁ ବସିଛନ୍ତି।
ଓହ ଓ ଶ୍ୟାମା, ତମେ ବି ନା ଅଯଥାରେ ଖାଲି ଚିନ୍ତା କରୁଛ। ଦେଖ ଦେଖ, ମୁଁ ଏକଦମ ଠିକ ଅଛି, କିଛି ବି ହେଇନି ମୋର। ଆଉ ମୋର ମନେ ହଉଛି ୟା ପରେ ଯାହା ବି ହବ ଭଲ ପାଇଁ ହିଁ ହବ। ଜୀବନରେ ମୁଁ ଯାହା ବି ଚାହିଁଛି ସେଇଟା ପାଇନି, ସେମିତି କେବେ ବି ହେଇନି। ଅବଶ୍ୟ ହୁଏତ ବସନ୍ତ ଚୌଧୁରୀର ପୁଅ ବୋଲି ସବୁକିଛି ମୋ ହାତରେ ଧରା ଦେଇଛି। ତେବେ ମୋର ବିଶ୍ୱାସ ଏଥରର ଇଚ୍ଛାଟା ମୋର ନିଶ୍ଚୟ ପୂର୍ଣ୍ଣ ହବ। ବହୁତ ବାଧା ବିପତ୍ତିକୁ ପାର କରିବି, I am sure. ତମେ ନିଜକୁ ଗାୟିକା ଭାବରେ ପ୍ରତିଷ୍ଠିତ କରିପାରିବ ଶ୍ୟାମା। ଆଉ ତମେ ତ ଈଶ୍ୱର ବିଶ୍ୱାସୀ, ଦେଖିବ ତମ କୃଷ୍ଣ ହିଁ ମୋ ଇଚ୍ଛା ପୂର୍ଣ୍ଣ କରିବେ।
ତେବେ ବି ଚିନ୍ତା ହଉଛି ସାନ ବାବୁ। ମାନେ ଏକା ଏକା କରିବାକୁ ହବ ମାନେ କଣ ସାନ ବାବୁ? ନା ନା, ମୁଁ କିନ୍ତୁ ଏକା ଏକା କିଛି କରିପାରିବିନି କହିଦଉଛି।
ଶ୍ୟାମା, ମୁଁ ବି ରହିବି, କିନ୍ତୁ ସିଚୁଏସନରେ ପଡ଼ିଲେ ତମକୁ ତ ଏକା ହିଁ ଲଢିବାକୁ ହବ। ଶ୍ୟାମା, ଆଉ କିଛି ନାହିଁ। ତା ଛଡା ସେପଟେ କିନ୍ତୁ ମୁଁ ଟିମ୍ ସେଟ୍ କରିଦେଇଛି ଅଫିସରେ। ମାନେ ତମେ କୋଉଦିନ ଗୀତ ଗାଇବ, ଷ୍ଟେଜ କୋଉ ପ୍ରକାରର ହବ, ବ୍ରାଣ୍ଡିଂ ପ୍ରମୋସନ କେମିତି ହବ, ସବୁ ସେଟ୍।
କିନ୍ତୁ ସାନ ବାବୁ, ମାଙ୍କୁ ତ ଏପର୍ଯ୍ୟନ୍ତ କିଛି ଜଣେଇନି ଆମେ। ନା ମାନେ ମା ସବୁ କିଛି ଜାଣିବା ପରେ ଯଦି ମନା କରିଦିଅନ୍ତି, ସେତେବେଳେ ତ ଆପଣଙ୍କର ଏ ସବୁ ଆୟୋଜନ କରିବାଟା ହିଁ ବୃଥା ହେଇଯିବ।
ଓହୋ ଶ୍ୟାମା, କିଛି ବୃଥା ହବନି। ତମେ ଯେ କାହିଁକି ଏତେ ଟେନସନ ନଉଛ? ଗୋଟେ ପଜିଟିଭ ଆପ୍ରୋଚ ନେଇକି ନିଦରୁ ଉଠିଲି। ଏବେ ଯଦି ଗୋଟେ ଗରମ ଚା ମିଳିଯିବ ନା, ତାହେଲେ ମଜା ଆସିଯିବ।
ରୁହନ୍ତୁ, ମୁଁ ଏବେ କରିକି ନେଇ ଆସୁଛି।
ଶ୍ୟାମା, ଜମା ବି ଭୟ କରିବନି, ମୁଁ ସବୁବେଳେ ତମ ସହିତ ଅଛି। ଆଉ ଦେଖିବ, ଆମେ ଦୁହେଁ ଯାକ ମିଶି ସବୁ ସମସ୍ୟା ସମାଧାନ କରିଦବା।
ଆଚ୍ଛା, ଯୋଉଟା ମୁଁ କହୁଥିଲି, ଆପଣ ଗୋଟେ କାମ କରନ୍ତୁ, କଳାମଣ୍ଡପ ଅଡିଟୋରିୟମ ବୁକ୍ କରନ୍ତୁ, ଏଇ ମାସର 20 ତାରିଖରେ ଶୋ। ଏବେ ଆପଣମାନେ କୁହନ୍ତୁ କେମିତି ଆମେ ପ୍ରୋସିଡ୍ କରିପାରିବା।
ସାର୍, ଡେଟ୍ ଆଉ ଭେନ୍ୟୁ ତ ଠିକ୍ ଅଛି। ଏବେ କିନ୍ତୁ ଆମକୁ ମାର୍କେଟିଂ ଆଉ ପ୍ରମୋସନ ଟିମ୍କୁ ଆପଣଙ୍କ ସ୍ତ୍ରୀଙ୍କର କିଛି ଫଟୋ ଦେବାକୁ ପଡ଼ିବ। ଆମେ ବ୍ୟାନର ଆଉ ପୋଷ୍ଟର ତିଆରି କରିବୁ।
ନା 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 ନା, କୌଣସି ଫଟୋ ଦିଆହବନି। ମୁଁ ପ୍ଲାନ୍ କରୁଥିଲି କୃଷ୍ଣ ସଙ୍ଗିନୀର ଗୋଟେ ସଜେଷ୍ଟିଭ ଫଟୋ ପୋଷ୍ଟରରେ ଦିଆଯିବ। ଆପଣମାନେ ସେଇ ହିସାବରେ ପ୍ରୋସିଡ୍ କରନ୍ତୁ, ସେଇ ଭାବେ ଆମେ ପ୍ରମୋସନ ବି କରିବା।
Okay sir.
ଆଉ ଗୋଟେ କଥା, ଆମ ଭିତରେ ଯୋଉ ପୁରା ଡିଲ୍ଟା ହେଲା ସେଇଟା କନଫିଡେନ୍ସିଆଲ, ଓକେ?
ଓକେ ସାର୍, ଏ ବିଷୟରେ ଆପଣ ସିଓର ରହିପାରିବେ, କେହି କିଛି ବି ଜାଣିପାରିବେନି।
15 ସେପ୍ଟେମ୍ବରରେ ମୋ ମାଙ୍କ
ବର୍ଥଡେ, ତେଣୁ ମୁଁ ବହୁତ ବିଜି ରହିବି। ତା ଭିତରେ ଆପଣମାନଙ୍କୁ ପୁରା କଣ୍ଟେଣ୍ଟଟା ରେଡି କରି ନେବାକୁ ପଡିବ।
ଆଉ 16 ସେପ୍ଟେମ୍ବରରେ ଆମେ ବସିକି
ସବୁ କିଛିକୁ ଫିକ୍ସ କରିନେବା, ଓକେ?
Okay sir.
ଦୁନିଆ ଓଲଟି ଗଲେ ବି ପ୍ରୋଗ୍ରାମଟା କିନ୍ତୁ
20 ତାରିଖରେ ହିଁ ହବ।
ନିଶ୍ଚିନ୍ତ। ତାହେଲେ ସାର୍, ଆମେ ସେଇ କଥା ଧରି ଆଗଉଛୁ।
ଆଉ ସାର୍, ସେଇ 16 ତାରିଖରେ ଆପଣ
ଆମର ସବୁ
ଆସନ୍ତୁ ନା ବାବା।
ଆରେ କଣ ହେଇଛି ମତେ କୁହ।
ଆସ୍ତେ ଆସ୍ତେ।
ଆରେ କଣ ହେଇଛି ସାନ ବୋମା? ତମେ ମତେ ରୋଷେଇ ଘରକୁ ନେଇ ଆସିଲ କାହିଁକି? ଓ, ତମେ ବୋଧେ କଣ ସ୍ପେଶାଲ ଆଇଟମ କରିଛ। ହଁ, ଠିକ ଧରିଛି। ତମ ଶାଶୁ ମା କଲେ ସେଇଟା ଖାଇବାକୁ ଦେବେନି, ତେଣୁ ତମେ ମତେ ସେଇଟା ଲୁଚେଇ ଖୁଆଇବ।
ଇଏ କେମିତିକା କଥା ହେଲା ବାବା? ମା ଆପଣଙ୍କୁ ଯୋଉଟା ଖାଇବାକୁ ଦିଅନ୍ତିନି, ମୁଁ ସେଇଟା ଆପଣଙ୍କୁ ଲୁଚେଇ ଲୁଚେଇ ଖାଇବାକୁ ଦେବି?
ଆରେ ତମେ ତ ଦେଖୁଛି ଶାଶୁ ମାକୁ ପୁରା ମୁଣ୍ଡେଇଛ। ଆରେ କଥା କଣ?
ଟିକେ ରୁହନ୍ତୁ, ଏଇ ଦେଖନ୍ତୁ, ମନ ଦେଇ ଦେଖିବେ କିନ୍ତୁ। ଏଇ ମଇଦା, ବଟର, କିସମିସ, କାଜୁ, ବେକିଂ ପାଉଡର, ଚିନି, ଚେରି, ସେଠି କ୍ଷୀର, ଏ ସବୁ କିଛି ଅଛି। ଏବେ ଆପଣଙ୍କୁ କେକ୍ କରିବାକୁ ହବ।
କେକ୍ ମୁଁ କରିବି?
ହଁ, କରିବେ। ଆଜି ରାତିରେ ମା ଯୋଉ କେକ୍ଟା କାଟିବେ, ସେଇଟା ଆପଣ ନିଜ ହାତରେ ତିଆରି କରିବେ।
କି କଥା! ଆରେ ମୁଁ କଣ କେକ୍ ତିଆରି କରିପାରିବି କି ସାନ ବୋଉମା? ଶେଷରେ କଣ କରିବାକୁ ଯାଇ କଣ କରି ପକେଇବି, ସୁଜାତା ମୁହଁରେ ବି ଦେଇପାରିବନି ଜମା, ଶେଷରେ ପୁଣି ଲାଗିଯିବ। ମୁଁ ଯାଉଛି।
ଇଏ କଣ ବାବା, ଏମିତି ଚାଲିଗଲେ ଚଳିବନି। ଶୁଣନ୍ତୁ ନା, କିଛି ହବନି। ମା ଯେତେବେଳେ ଜାଣିବେ ଯେ କେକ୍ଟା ଆପଣ ନିଜ ହାତରେ ତିଆରି କରିଛନ୍ତି, ସେତେବେଳେ ସେ ଯେମିତି ହଉନା କାହିଁକି ମନଟା ପୁରା ଖୁସିରେ ପୁରି ଉଠିବ ତାଙ୍କର।
ତମେ ଯେତେବେଳେ ଏତେ କରି କହୁଛ, ଠିକ ଅଛି, ତାହେଲେ ତିଆରି କରାଯାଉ, ମାନେ ଥରେ ଚେଷ୍ଟା କରାଯାଉ।
ଆଉ ଶୁଣନ୍ତୁ, ଏଇ ଯୋଉ ଆମେ କେକ୍ଟା କରୁଛୁ, ଏଇ କଥାଟା ଯେମିତି କେହି ନ ଜାଣିବେ।
ମାନେ ନିଖିଲ ବି ଜାଣେନି?
ନା ବାବା, ମୁଁ ତାଙ୍କୁ କିଛି ବି କହିନି। କହିଛି ଯେ ଗୋଟେ ରହସ୍ୟ ଅଛି।
ଠିକ ଅଛି, ତାହେଲେ ତ ତିଆରି କରିବାକୁ ହବ, ଭଲ କରି ତିଆରି କରିବାକୁ ହବ। ପାରିବିନି ମାନେ ତମେ ମୋ ସାଙ୍ଗରେ ଅଛ ନା? ଚାଲ ଚାଲ, ନିଶ୍ଚୟ ପାରିବି। ଚାଲ ଆରମ୍ଭ କର।
ବିଜୁଳି, ବୃନ୍ଦାବନ, ଦେଖ ଦରକାର ବେଳେ କେହି ମିଳିବେନି। ଏଇ ନିଖିଲ, ତୋ ବାବାଙ୍କୁ ତୁ କୋଉଠି ଦେଖିଛୁ? ମୁଁ ତାଙ୍କୁ ପାଉନି।
କାଇଁ, ରୁମରେ ନାହାନ୍ତି କି?
ହଁ, ରୁମରେ ଅଛନ୍ତି, ସେଇଥିପାଇଁ ତତେ ପଚାରୁଛି। ଆରେ ରୁମରେ ନାହାନ୍ତି ବୋଲି ତ ତତେ ପଚାରୁଛି। ମତେ କହିଲେ ଯେ ସାଙ୍ଗେ ସାଙ୍ଗେ ଆସୁଛି, ସେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବା ନା ନାହିଁ। କୁଆଡେ ଗଲେ କହିଲୁ ମଣିଷଟା?
ମା ହୁଏତ ସେ କ୍ଲବ ଆଡକୁ ଯାଇଥିବେ। ରୁହ, ମୁଁ ଫୋନ କରୁଛି।
ଏଇ ଫୋନ କରିବା ଦରକାର ନାହିଁ, ମୁଁ କରିଥିଲି। କଣ ତା ନାଁଟା କହ ତ? ଅରୂପକୁ ଫୋନ କରିଥିଲି, କହିଲା କ୍ଲବକୁ ଯାଇନାହାନ୍ତି।
ଓହ, ଆଚ୍ଛା ଠିକ ଅଛି, ତମେ ଏଇଠିକି ଆସିଲ, ଏତେ ଟେନସନ ନିଅନି, ତମେ ବସ ଏଇଠି, ମୁଁ ଥରେ ବାହାରେ ଦେଖିକି ଆସୁଛି।
ହଉ।
କଣ ହେଇଛି ମା?
ବଡ ବୋହୂ କହୁଥିଲି ଯେ ତୁ ବାବାଙ୍କୁ ଦେଖିଛୁ କୋଉଠି? ମାନେ ତତେ କହିକି ଯାଇଛନ୍ତି କୁଆଡେ ଯାଇଛନ୍ତି?
ନା ମା, ବାବାଙ୍କୁ ତ ଦେଖିନି, ଏଇ ପାଖରେ କୋଉଠି ଥିବେ, ଆପଣ ଚିନ୍ତା କରନ୍ତୁନି, ଚାଲି ଆସିବେ।
ପାଖରେ କୋଉଠି ଥିବେ? ହଁ, ଆଉ ଜଣେ ତ କହିଲା ଯେ ଚିନ୍ତା କର ନା। ଆରେ ଚିନ୍ତା ନ କରି କଣ କରିବି? ବୟସ ହେଲାଣି ଲୋକଟାର, କୁଆଡେ ଚାଲି ଯାଉଛନ୍ତି କିଛି ନ କହି, କି ହଇରାଣ କହିଲୁ। ଓଫ, ଆଉ ପାରିବିନି ବାବା। ପୁଅ ଗୁଡା ବି ସେମିତି ହେଇଛନ୍ତି ବାପ ଭଳି, ଯୁଆଡେ ଇଚ୍ଛା ଚାଲି ଯାଉଛନ୍ତି।
ମା, ଆପଣ ଏବେ ବି ବାବାଙ୍କୁ ମିସ୍ କରୁଛନ୍ତି, ସେଇଆ ନା?
ବଡ ବୋହୂ, ଏ ସମୟରେ ତୁ ଆଉ ଥଟ୍ଟା ମଜା କରନା ତ, ବାଜେ କଥା ସବୁ ଖାଲି କହୁଛି, ମୁଁ ଚିନ୍ତାରେ ମରିଯାଉଛି।
ମା, ବାହାରେ ତ।
ହଁ,
ଓ, ଏବେ ମୁଁ ବୁଝିଲି, ଲୁଚି ଲୁଚି ଏସବୁ କରାଯାଉଛି ତାହେଲେ। ବାବା, ଏପଟେ ତମେ ମାଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରୁଛ, ଆଉ ସେପଟେ ଯେ ମା ତମକୁ ଚାରିଆଡେ ଖୋଜୁଛନ୍ତି।
ନା ନା, ଏବେ ଯାଇ ହବନି ଜମା, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ, ତାପରେ କେକ୍ ନେଇକି ଯିବି। ସେ ପର୍ଯ୍ୟନ୍ତ ଟିକେ ଟେନସନ ନଉ, ଜମିଯିବ ଭଲ କି, ବୁଝିଲୁ? ତାପରେ ଏକା ସାଙ୍ଗେ କେକ୍ ଟା କଟାଯିବ।
ହଁ ହଁ ହଁ।
ଏଇ ଦେଖନ୍ତୁ ସାନ ବାବୁ, ବାବା କେତେ ସୁନ୍ଦର କେକ୍ ତିଆରି କରିଛନ୍ତି।
ବାବା, ତମେ କରିଛ ଏଇଟା?
ହୁଁ।
ଆଇ କି ବାସ୍ନା ବାହାରୁଛି। ବାବା, ତମର ଏଇ ଗୁଣ ତ ମୁଁ ଜାଣିନଥିଲି, କେବେ ଶିଖିଲ ତମେ ଏଇଟା?
ଏ ଠିକ ଅଛି, ଠିକ ଅଛି, ଯା। ନା ନା, ମୋ ପଛରେ ଏବେ ନ ଲାଗି ତୁ ଯା, ବରଂ ତୋ ମାକୁ ଯାଇକି ଟିକେ ସମ୍ଭାଳ କିଛି ସମୟ।
ହଁ ସାନ ବାବୁ, ଆପଣ ସେଠିକି ଯାଇ ସମସ୍ତଙ୍କୁ ଡାକି ଦିଅନ୍ତୁ, ଆଉ ମାଙ୍କୁ ଟିକେ 12ଟା ପର୍ଯ୍ୟନ୍ତ ସମ୍ଭାଳି ରଖନ୍ତୁ, ବାସ୍ ତାହେଲେ ହେଇଯିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ତାହେଲେ ମୁଁ ବଡ ଭାଇ ଆଉ ମଝିଆ ଭାଇକୁ ବି କହିଦଉଛି, ଆଉ ଯାଇକି ମାଙ୍କୁ ସମ୍ଭାଳୁଛି। ତମେ ମାନେ ଏଇଠି ତମର ଚାଲୁ ରଖ, କେହି ଯେମିତି ଦେଖି ନ ପାରନ୍ତି। ବାବା, ଟୁ ଗୁଡ, ଟୁ ଗୁଡ ଏଇଟା।
ଆରେ ଶୀଘ୍ର ଶୀଘ୍ର ଯା, ତମେ ଏଇ କବାଟଟା ବନ୍ଦ କରିଦିଅ। ହଁ।
ସୁଜାତା, କାଲି ତମ ଜନ୍ମଦିନର ଅନୁଷ୍ଠାନରେ ବହୁତ ବାହାର ଲୋକ ରହିବେ। ସେମାନେ ଯେ ସମସ୍ତେ ଆମର ଆପଣାର ସେ କଥା ନୁହେଁ। ତେଣୁ ନିଜ ଭିତରେ ଯାହା କହିବା କଥା ଅଛି ଆଜି ହିଁ କହିଦେବା ଉଚିତ।
କୁହ ନା।
ମୁଁ ଜାଣିଛି ଆମର ଏ ସାନ ବୋହୂ ମା ଗୋଟିଏ ସୂତ୍ରରେ ଆମର ଏ ସଂସାରକୁ ବାନ୍ଧିକି ରଖିବ। ଯେତେ ଯାହା ବି ହଉନା କାହିଁକି, ସେ ଚୁପଚାପ ଏଇ ପରିବାରକୁ ରକ୍ଷା କରିବା ପାଇଁ ଛାତି ପତେଇଦବ। ଏଇ ବିଶ୍ୱାସ ମୋର ଅଛି। ସତରେ ଆଜି ଏ ଝିଅଟା ପାଇଁ ମୋର ବହୁତ ଗର୍ବ ହେଉଛି। କେତେ ଶୀଘ୍ର ସେ ବୁଝିଗଲା ତମର ମୋର ସବୁଠୁ ବେଶୀ କୋଉଥିରେ ଆନନ୍ଦ ଅଛି।
ଦେଖନ୍ତୁ ସାନ ବାବୁ, 10-12 ବର୍ଷ ଧରି ତ ମୁଁ ଆପଣଙ୍କ ସହିତ ନଥିଲି ନା, କିନ୍ତୁ ଏବେ ଅଛି।
ଆଉ
ଆଉ ଆପଣ ଚାହିଁବେ ଯଦି ମୁଁ ଆପଣଙ୍କ ସହିତ ସାରା ଜୀବନ ରହିପାରିବି।
ଆଉ ତମେ କଣ କହିବାକୁ ଚାହଁ ସେଇଟା ମୁଁ ଜାଣେ ଶ୍ୟାମା। ମୁଁ ବି ତମ ପାଖରେ ସାରା ଜୀବନ ରହିବି।
ସାବଧାନରେ ଯିବେ।
ଆଜ୍ଞା ମ୍ୟାଡାମ, ମୁଁ ସାବଧାନରେ ଯିବି। ଏବେ ତମେ ରେଷ୍ଟ ନବାକୁ ଯିବ? ହୁଁ। ତାପରେ ପେଟ ଭରି ପୁରୀ ଆଳୁଦମ ଖାଇଲେ। ଏଇ ତ ନେଇ ଆସିଛି, ନିଅ ନିଅ ନିଅ, ହାତ ବଢାଅ ହାତ ବଢାଅ, ଏଇ ନିଅ ଏଇ ନିଅ। ତମ ମାନଙ୍କୁ ଭଲ ଲାଗୁଛି ତ? ବାহ ବାହ, ଖାଅ ତମେ ମାନେ। ଜାଣିଛ ମା, ପିଲାମାନେ ଯେତେବେଳେ ମନ ଖୁସିରେ ଖାଉଥିଲେ ସେତେବେଳେ ମତେ ଗୋଟେ ଅଦ୍ଭୁତ ତୃପ୍ତି ମିଳୁଥିଲା। ଆଉ ମା, ମୁଁ ଜାଣିଛି ଯେ ଶ୍ୟାମା ମତେ ବହୁତ ଥର ଫୋନ କରିଥିବେ, କିନ୍ତୁ ଫୋନଟା ସାଇଲେଣ୍ଟ ଥିଲା, ପକେଟରେ ଥିଲା ତ ମୁଁ ଜାଣିପାରିଲିନି।
ଲୋକଟା ତ କହିଲା ଆଜି ଆକ୍ସିଡେଣ୍ଟ ହେଇଛି, ତାହେଲେ ନିଖିଲ ଏସବୁ କଣ କହୁଛନ୍ତି?
ସାନ ବାବୁ, ତମେ ଆସିଗଲଣି? କିନ୍ତୁ ଗାଡ଼ି ତ ତୁମର ବାହାରେ କାହିଁ ଦେଖିଲିନି, କୋଉଠି ରଖି ଆସିଛ ନା କଣ?
ଓହୋ, ପୁଣି ମ୍ୟାନେଜ କରିବାକୁ ହବ। ଆଉ କୁହନି ବୃନ୍ଦାବନ ଭାଇ, ଗାଡ଼ିରେ ଯେତେବେଳେ ଫେରୁଥିଲି ମଝି ରାସ୍ତାରେ ଖରାପ ହେଇଗଲା, ସେଇଥିପାଇଁ ଗ୍ୟାରେଜରେ ଦେଇକି ଆସିଲି।
ବାহ, ମାଙ୍କ ପାଖରେ ତମର ଆକ୍ସିଡେଣ୍ଟ ହବା କଥାଟା ଭଲ ଭାବରେ ଲୁଚେଇ ଦେଲ ନିଖିଲ, ଯେମିତି ମାଙ୍କ ମନରେ ତମର ଘାତଛନ୍ଦ ଥିବା କଥା ନ ଆସେ।
ହେଇଗଲା, ଏବେ ତ ମୁଁ ସବୁ କଥା କହିଦେଲି। ପ୍ଲିଜ ଏମିତି ମୁହଁ ଶୁଖେଇକି ଠିଆ ହୁଅନି ତମେ ମାନେ। ଆରେ ଆଜି ମାଙ୍କର ବର୍ଥଡେ, ଘରେ ସେଲିବ୍ରେସନ, ସନ୍ଧ୍ୟାବେଳେ ଖିଆ ପିଆ ହବ, ଆଉ ନିହାତି ଗୋଟେ ଫ୍ୟାମିଲି ସଙ୍ଗ ବି ହବ। ଏବେ ମୁଁ ଯାଉଛି, ଚେଞ୍ଜ କରିନେବି।
ଉଫ୍, ସକାଳଟାରୁ ମଣିଷ ଟିକେ ଶାନ୍ତି ମନରେ ବସିବ ସେ କଥା ନାହିଁ, ସବୁବେଳେ ମନ ଭିତରେ ଖାଲି ଭୟ ଆଉ ଭୟ।
ଆରେ ତମର ସବୁ କିଛିରେ ଅକାରଣ ଟେନସନ। ଦେଖିଲ ତ, ପିଲାଟା ସୁସ୍ଥ ଭାବେ ଘରକୁ ଫେରି ଆସିଛି ଭଲରେ ଭଲରେ। ଏବେ ବି ଶ୍ୟାମାକୁ ଦେଖୁଛି ଆଜିକାଲି ବହୁତ ଟେନସନ ନଉଛି ସବୁବେଳେ। ହଉ ଚାଲ ଚାଲ, ଭିତରକୁ ଚାଲ।
ହଁ ଚାଲ।
କଣ ହେଲା ଶ୍ୟାମା, ଏବେ ଶାନ୍ତି ପାଇଲ ତ? ଯାଅ ନିଖିଲଙ୍କ ପାଖକୁ ଯାଇ ଭଲ ଭାବେ କଥା ହୁଅ। ଶ୍ୟାମା, ତମେ ରେଡି ତ? ନିଖିଲ ଅପେକ୍ଷା କରିଛନ୍ତି ତମ ପାଇଁ।
ସାନ ବାବୁ ମୋ ପାଇଁ ଅପେକ୍ଷା କରିଛନ୍ତି ବଡ ବାପା?
କରିବେନି? ଆଜି ଘରେ ଏତେ ବଡ କାର୍ଯ୍ୟକ୍ରମ ହବ, ସେ ତ ଚାହିଁବେ ତମକୁ ସାଙ୍ଗରେ ନେଇ ସେଠିକି ଯିବାକୁ, ନୁହେଁ କି? ଇ ମା, ଦେଖି କି ସୁନ୍ଦର ଲାଗୁଛ ମ ତମେ ଶ୍ୟାମା। ଦେଖି ଦେଖି ଦେଖି, ସବୁବେଳେ ତ ଟିକେ ସଜବାଜ ହେଇ ରହିପାରନ୍ତ ନା ଏଭଳି, ଠିକ କହିଲି ନା?
ଧେତ୍, ମତେ ଏତେ ସଜବାଜ ହବାକୁ ଭଲ ଲାଗେନି। ମୋ କୃଷ୍ଣ ମତେ ଯୋଉ ରୂପ ଦେଇଛନ୍ତି, ମତେ ସେମିତି ରହିବାକୁ ବେଶୀ ଭଲ ଲାଗେ।
ସେ କଥା କହିଲେ କଣ ହବ? ଆଜି ମାଙ୍କୁ ପାର୍ଲରରୁ ସଜେଇବାକୁ ଆସିଥିଲେ, ଆଉ ମା ଚାହାନ୍ତି ତାଙ୍କ ଘରର ବୋହୂମାନେ ସୁନ୍ଦର ଭାବେ ସଜ ହୁଅନ୍ତୁ। ଆମର ତ କିଛି କରିବାର ନାହିଁ ନା।
କିନ୍ତୁ ମୋର କଣ ଏତେ କିଛି କରିବାର ଅଭ୍ୟାସ ଅଛି କୁହ ତ?
ଅଭ୍ୟାସ କଲେ ଅଭ୍ୟାସ ହେଇଯିବ। ଦେଖି ଟିକେ, ଆଜି କିନ୍ତୁ ତମେ ପୁରା ଅନ୍ୟ ପ୍ରକାର ଲାଗୁଛ। ନିଖିଲ ଦେଖିଲେ ତ ଆଖି ଫେରେଇ ପାରିବେନି। ଯାଅ, ସେ ତମକୁ ଅପେକ୍ଷା କରିଛନ୍ତି। ମୁଁ ଯାଉଛି, ତମେ ଶୀଘ୍ର ଆସିବ ହେଲା, ଡେରି କରିବନି।
କହୁଥିଲି, ମୁଁ ତ ତମକୁ ହିଁ ଡାକିବାକୁ ଯାଉଥିଲି। ଗୋଟେ କଥା କହିବି? ଆଜି ତମେ ବହୁତ ସୁନ୍ଦର ଲାଗୁଛ। କହୁଥିଲି ଯେ ଏବେ ଚାଲ, ବହୁତ କାମ ବାକି ଅଛି, ଡେରି ହେଇଯାଉଛି, ଚାଲ।
ଚାଲନ୍ତୁ।
ନା ମଝିଆ ଭାଉଜ, ମତେ ଲାଗୁଛି ତମର କିଛି ଗୋଟେ ଭୁଲଭାଲ ହଉଛି। ଆଜି ତ କୌଣସି ଆକ୍ସିଡେଣ୍ଟ ହେଇନି।
ନିଖିଲ, ତୁମେ ବୋଧେ ଘରର ସମସ୍ତଙ୍କ ପାଖରେ ଏ କଥାଟା ଲୁଚେଇ ରଖିବାକୁ ଚାହୁଁଥିଲ, ବଟ୍ ମୁଁ ତ କହି ପକେଇଲି ଏ କଥାଟା। ତା କାରଣ ଦେଖ, ତମକୁ ନେଇ ଆମେ ସମସ୍ତେ ବହୁତ ଟେନସନରେ ରହୁନା, ମା ବି ତ ଟେନସନରେ ରୁହନ୍ତି। ଆଉ ସେ ଟେନସନ ଗୁଡାକ ତ ଏକାବେଳକେ ବେସଲେସ୍ ନୁହେଁ, ତାର ପ୍ରମାଣ ତ ମିଳିଗଲା। ସେଇଥିପାଇଁ ମୋର ମନେ ହେଉନି ଯେ ଏ ଘଟଣାଟା ଘର ଲୋକଙ୍କ ପାଖରେ ଲୁଚେଇବା ଉଚିତ।
ମଝିଆ ବୋହୂ, ମତେ ସବୁ କଥା ସ୍ପଷ୍ଟ କରି କହ ମଝିଆ ବୋହୂ।
ମଝିଆ ଭାଉଜ, ଗୋଟେ ଶୁଭ କାମରେ ଏସବୁ କଥା ଡିସ୍କସ୍ ନ କରିଲେ ଭଲ ହେଇଥାନ୍ତା।
ନିଖିଲ, ମଝିଆ ବୋହୂକୁ ତୁ କାହିଁକି ଚୁପ୍ ହବା ପାଇଁ କହୁଛୁ? ତୁ ଚୁପ୍ କର, ମତେ ଜାଣିବାକୁ ଦେ କଣ କହିବାକୁ ଚାହୁଁଛି ମଝିଆ ବୋହୂ। ମଝିଆ ବୋହୂ, ତୁ କହିଲୁ, କହ।
ଆଉ କୁହନ୍ତୁନି ମା, ମୋର ଗୋଟେ ସାଙ୍ଗ ଅଛି, ସେ ପାଳପଡ଼ା ପଟରେ ରୁହେ। ସକାଳଠାରୁ ଲଗାତାର ଫୋନ କରି ଚାଲିଛି। ମୁଁ ତ ଏସବୁରେ ବ୍ୟସ୍ତ ଥିଲି, ଫୋନଟା ଆଟେଣ୍ଡ କରିପାରିନଥିଲି। ବହୁତ ଗୁଡେ ମିସ୍ କଲ୍ ଦେଖିଲି। ତାପରେ ମୁଁ ରୁମକୁ ଯାଇ ମୁଁ ଭାବିଥିଲି ତାକୁ କଲ୍ ବ୍ୟାକ୍ କରିବି, ସେତେବେଳେ ବି ଦେଖିଲି ସେ ମତେ କଲ୍ କରୁଛି। ମୋର ତ ସେତେବେଳେ ହିଁ ମନେ ହେଲା ଯେ there is must be something serious, ନହେଲେ ଏତେ ଥର ସେ କାହିଁକି କଲ୍ କରିଥାନ୍ତା। ହଁ ମା, ମୁଁ ଫୋନଟା ଧରୁ ଧରୁ ସେ କଥାଟା ଆରମ୍ଭ କରିଦେଲା, ଆଉ ପୁଣି ଟେନସନରେ। ତୋ ଘରେ ସବୁ ଠିକ ଅଛନ୍ତି ତ? ତୋ ଡିଅର ଠିକ ଅଛନ୍ତି ତ? ହଁ ମା, ସେଠି କୁଆଡେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସକାଳେ, ଆଉ ମୋ ସାଙ୍ଗର ହଜବେଣ୍ଡ ବଜାର କରିବାକୁ ଯାଇ ଆକ୍ସିଡେଣ୍ଟଟା ଦେଖିଥିଲେ। ବହୁତ ଭିଡ ହେଇଯାଇଥିଲା ମା। ତାର କାରଣ ହଉଛି ନିଖିଲ ତ ଅଲମୋଷ୍ଟ ସେନ୍ସଲେସ୍ ହେଇଯାଇଥିଲେ। କଣ ହେଲା ନିଖିଲ, କୁହ, ମୁଁ କଣ କିଛି ଭୁଲ କହୁଛି? ତମେ କୁହ। ଆଚ୍ଛା ନିଖିଲ, ତମର ଯୋଉ ଗାୟିକା ପାଖରୁ ଘାତ ଅଛି ସେଟା ଆମେ ସମସ୍ତେ ଜାଣିଛୁ, ବଡ ବାପା କହି ଯାଇଛନ୍ତି। ଆଉ କଥାଟା ଯେ ସତ ତାର ପ୍ରମାଣ ତ ଆମେ ପାଦେ ପାଦରେ ପାଉଛୁ। ତା ନହେଲେ ତମେ ହିଁ କୁହ ନା, କାହିଁକି ତମ ସହିତ ଏମିତି ବାରମ୍ବାର ହଉଛି କହିଲ?
ମଝିଆ ଭାଉଜ, ଆକ୍ସିଡେଣ୍ଟ ଯଦି ହେଇ ବି ଥାଏ, ତା ସହିତ ଗାୟିକାର କଣ ସମ୍ପର୍କ? ଆଉ ମୁଁ ଯେତେବେଳେ ଗାଡି ଚଲାଉଥିଲି ସେତେବେଳେ ମୋ ସହିତ ତ କୌଣସି ଗାୟିକା ନଥିଲେ।
ନିଖିଲ, ଏସବୁ ରୁକ୍ମିଣୀ ଆଉ ମଝିଆ ବୋହୂ ଜାଣି ଜାଣି କହୁଛନ୍ତି। ବହୁତ ସାବଧାନରେ ବ୍ୟାଟ୍ ବୁଲେଇବୁ, ନହେଲେ ବୋଲ୍ଡ ଆଉଟ୍ ହେଇଯିବୁ।
ଯାହା ବି ହଉ, ସତରେ ତ ଆଜି ମାଙ୍କର ଜନ୍ମଦିନ, କେତେ ବଡ ଖୁସିର ଦିନ, ଏସବୁ କଥା ଏବେ ଥାଉ। କଣ କହୁଥିଲ, ବଲ୍ ଡ୍ୟାନ୍ସ କରିବ ନା କଣ? ଅଶୋକ, କଣ ବ୍ୟବସ୍ଥା କର।
ହଁ, ମୁଁ ଗୀତ ବଜେଇବାର ବ୍ୟବସ୍ଥା କରୁଛି।
ହଁ।
ବଡ ଭାଇ, ଚାଲ।
କଣ ହେଲା ଶ୍ୟାମା?
ସାନ ବାବୁ, ଦୟାକରି ଆଜି ଆଉ ମାଙ୍କୁ ଗୀତ ବିଷୟରେ କିଛି କହିବେନି।
କାହିଁକି? ମାନେ ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ଚେଞ୍ଜ କରିବା କାହିଁକି?
ଦେଖୁଛନ୍ତି ନା, ଟିକେ ମାଙ୍କ ଆଡକୁ ଚାହିଁ ଦେଖନ୍ତୁ, ତାଙ୍କ ମୁହଁର ଅବସ୍ଥାଟା କଣ। ନା ସାନ ବାବୁ, ମଝିଆ ବାପା ମାଙ୍କୁ ଆକ୍ସିଡେଣ୍ଟ କଥାଟା କହିବା ପରଠୁ ମା ଆଜି ଗୀତ କଥାକୁ ମାନି ପାରିବେନି, ମାନିବେନି ସାନ ବାବୁ।
ଦେଖ ଶ୍ୟାମା, ତମର ଏସବୁ କଥା ଭାବିବା ଦରକାର ନାହିଁ। ଯାହା ହବା କଥା ହବ। ଆଜି ମାଙ୍କୁ ଆମକୁ ଫେସ୍ କରିବାକୁ ହବ। ମାଙ୍କୁ ଜଣେଇବାକୁ ହବ ଯେ ତମେ ଗୀତ ଗାଅ, ତମେ ଜଣେ ବହୁତ ଭଲ ଗାୟିକା। ଆଉ ଏଇଟା ବି ବୁଝେଇବାକୁ ହବ ଯେ ଗାୟିକାମାନଙ୍କ ପାଖରୁ ମୋର କୌଣସି ବିପଦ ନାହିଁ। ମୁଁ ବହୁତ ଭଲ ଭାବେ ରେସ୍ପେକ୍ଟ ଦେଇ କଥାଟା ବୁଝେଇବାକୁ ଚେଷ୍ଟା କରିବି ଯେ ବଡ଼ ବାପା ଯାହା ବି କୁହନ୍ତୁ ନା କାହିଁକି, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆଉ ଅନ୍ଧବିଶ୍ୱାସର ଭିତ୍ତିରେ ମୁଁ ଗୋଟେ ଗାୟିକାର କରିୟର ନଷ୍ଟ ହବାକୁ ଦେଇପାରିବିନି, କେବେ ହେଲେ ବି ନୁହେଁ।
ଦିଶା, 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 ଏଠିକି ଆସ। କ୍ୟା ବାତ ହେ ଦିଶା, ହଁ? ଏକାବେଳେ ସମସ୍ତେ ବୋଲ୍ଡ। ଓହୋ, ଆରେ ଆରେ, ତମ ଶାଶୁ ମାଙ୍କ ଆଖି ମୁହଁର ଅବସ୍ଥା ଦେଖ, ଏକାବେଳେ ଶୁଖି ଯେମିତି ସେମିଟି ଯାଇଛି ମ। ଏଇ ବୁଝିଲ, ଏବେ ଯଦି ନିଖିଲ ଯାଇ ସୁଜାତା ଦିଦିଙ୍କୁ କୁହେ ଶ୍ୟାମା ଗୀତ ଗାଏ, ବାସ୍ ଲାଗିଛି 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 ଲାଗିଛି, ନିଆଁ ଲାଗିଛି।
ମୁଁ ତ ଚାହୁଁଛି ନିଆଁଟା ଲାଗୁ ରୁକ୍ମିଣୀ ମାଉସୀ, ତା ପୁଣି ମୋ ଆଖି ସାମ୍ନାରେ।
ଥିଲି, ତେବେ ତମକୁ ଗୋଟେ କଥା କହିପାରିନି। ତେବେ ମୋ ଧାରଣା, ଗତ 2 ଦିନ ଭିତରେ ମୋ ସହିତ ଯୋଉ ଆକ୍ସିଡେଣ୍ଟ ଗୁଡାକ ହେଉଛି ସବୁ ଯାକ ପ୍ରି ପ୍ଲାନ୍। କେହି ଜାଣି ଜାଣି ପ୍ରମାଣ କରିବାକୁ ଚେଷ୍ଟା କରୁଛି ମା ଯେ ଗାୟିକାମାନଙ୍କ ପାଖରୁ ମୋର ଘାତ ଅଛି, କାହିଁକି ନା ସେମାନେ ଏକଥା ବି ଜାଣନ୍ତି ଯେ ଶ୍ୟାମା ଗାୟିକା। ଏଇ ଯୋଉ ମଝିଆ ଭାଉଜ ରୁକ୍ମିଣୀ ମାଉସୀ ତମକୁ ଶ୍ୟାମାଙ୍କ ଗୀତ ଗାଇବା କଥାଟା କହିଦେବାକୁ ଚାହୁଁଥିଲେ ନା, କିନ୍ତୁ କୌଣସି ସତ୍ ଉଦ୍ଦେଶ୍ୟରେ ନୁହେଁ। ଆକ୍ଚୁଆଲି ଏମାନେ ତମକୁ ଭୁଲ ବୁଝେଇବାକୁ ଚାହୁଁଥିଲେ ମା। ଆଉ ରୁକ୍ମିଣୀ ମାଉସୀ ସେ ଯେ କେତେ ଚାଲାକ ଆଉ ଧୃତ ଆଜି ମୁଁ ତମକୁ ଜଣେଇଦେବି।
ନିଖିଲ, ଛି, ଗୁରୁଜନମାନଙ୍କ ଉପରେ ଏଭଳି ଅଶାଳୀନ ମନ୍ତବ୍ୟ କରିବାକୁ ତତେ ଲଜ୍ଜା ଲାଗୁନି?
ମା, ତମେ ଏଇଥିପାଇଁ ମତେ ଖରାପ କହିପାର, କିନ୍ତୁ ଆଗ ମୋର କଥା ଗୁଡାକ ତ ଶୁଣ। ତମେ ତ ଜାଣିଛ ରାଧାରାଣୀ ଜଣେ ସେଲିବ୍ରିଟି ସିଙ୍ଗର ଥିଲା, ଗଳା ଖରାପ ହେଇଯାଇଛି, ସେଇଥିପାଇଁ ଆଜିକାଲି ଗୀତ ଗାଇ ପାରୁନି। କିନ୍ତୁ ଏକଥା ସତ ନୁହେଁ। ରାଧାରାଣୀ କୌଣସି ଦିନ ଗୀତ ଗାଇ ପାରୁନଥିଲା ମା, ତା ଗଳାରେ ଟିକେ ହେଲେ ବି ସୁର ନାହିଁ। ରାଧାରାଣୀ ପାଇଁ ଗୀତ ଗାଉଥିଲେ ଶ୍ୟାମା।
ଇଏ କଣ କହୁଛୁ ନିଖିଲ? ମାନେ ଏତେ ଦିନ ଧରି ଆମେ ଯୋଉ ରାଧାରାଣୀର ଗୀତ ଶୁଣୁଛୁ, ସେ ଏତେ ସୁନ୍ଦର ଗୀତ ଗାଏ, ତୁ କହୁଛୁ ଯେ ସେ ଗୀତ ଜମା ଗାଇପାରେନି? ମାନେ ତା ପାଇଁ ଶ୍ୟାମା ଗୀତ ଗାଉଥିଲା? ଏଇଟା ପୁଣି ବିଶ୍ୱାସଯୋଗ୍ୟ ନା କଣ? କଣ କହୁଛୁ ତୁ ଏଇଟା?
ତୁ ହୁଏତ ମୋ କଥା ଗୁଡାକ ବିଶ୍ୱାସ କରିପାରୁନୁ, କିନ୍ତୁ ଏଇଟା ହିଁ ସତ। କଣ ରୁକ୍ମିଣୀ ମାଉସୀ, ମୁଁ କଣ କିଛି ଭୁଲ କଥା କହୁଛି କୁହ? ଅସଲ କଥାଟା ତ ମୁଁ ତମମାନଙ୍କୁ କହୁଛି। ଏଇ ରୁକ୍ମିଣୀ ମାଉସୀ ଶ୍ୟାମାଙ୍କ ଘରେ ଟଙ୍କା ଧାର ଦେଇ ସାହାଯ୍ୟ କରିବାର ନାଟକ କରି ଶ୍ୟାମାଙ୍କୁ ନେଇ ଲୁଚେଇ ଲୁଚେଇ ଗୀତ ବୋଲାଉଥିଲେ। ଶ୍ୟାମା ଗରିବ, ତାଙ୍କ ଭାଇ ଅସୁସ୍ଥ, ଚିକିତ୍ସା କରିବା ପାଇଁ ବହୁତ ଟଙ୍କା ଦରକାର ଥିଲା, ଆଉ ସେମାନେ ରୁକ୍ମିଣୀ ମାଉସୀଙ୍କ ଟଙ୍କା ଶୁଝି ପାରିନଥାନ୍ତେ। ସେଥିପାଇଁ ମାଉସୀ ଅନ୍ୟାୟ ଭାବେ ଦିନ ପରେ ଦିନ ଶ୍ୟାମାଙ୍କୁ ଲୁଚେଇ ଲୁଚେଇ ଗୀତ ବୋଲାଉଥିଲେ, ଆଉ ସାମ୍ନାରେ ରହି ରାଧାରାଣୀ କେବଳ ଲିପ୍ ମିଶେଇଥାଏ। ସେଥିପାଇଁ ରାଧାରାଣୀର ଯେତିକି ଫେମ୍, ସେଲିବ୍ରିଟି ଷ୍ଟାଟସ ସବୁ ଶ୍ୟାମାଙ୍କ ପ୍ରାପ୍ୟ।
ତେଣୁ ତମକୁ ଆଉ କୌଣସି କଥା କହିପାରିଲିନି, କାରଣ ସେତେବେଳେ ତମକୁ ଏସବୁ କଥା କହିଥିଲେ ତମେ ମାନି ନେଇ ପାରିନଥାନ୍ତ। ସେତେବେଳେ ମୁଁ ଗଳା ଖରାପର ବାହାନା ଦେଇ ରାଧାରାଣୀକୁ ଗୀତ ଗାଇବାରୁ ବିରତି କରେଇଲି।
ହଁ ହଁ, ମତେ ଡାକ୍ତର କହିଛନ୍ତି ମୋ ଝିଅ ରାଧାରାଣୀ ଆଉ କୌଣସି ଦିନ ଗୀତ ଗାଇ ପାରିବନି।
କିନ୍ତୁ କିଛି ଦିନ ପରେ ଏମିତି ମୁଁ ଭାବି ଦେଖିଲି ଯେ ତମକୁ ଲୁଚେଇ ଆମର ସବୁଠୁ ବଡ଼ ଭୁଲ ହେଉଛି ସୁଜାତା। କିନ୍ତୁ ତା ଛଡ଼ା ଆମର ଆଉ କୌଣସି ଉପାୟ ନଥିଲା। ଆମେ ଉଭୟ ସଙ୍କଟରେ ପଡ଼ିଥିଲୁ। ଗୋଟେ ପଟେ ମନ ଚାହିଁଲାନି ଯେ ସାନ ବୋହୂ ମା ଭଳି ଜଣେ ପ୍ରତିଭାବାନ ଗାୟିକାର କ୍ୟାରିୟରଟା ନଷ୍ଟ ହେଇଯାଉ। ପୁଣି ତମକୁ ନ କହିପାରି ଭିତରେ ଭିତରେ ବହୁତ କଷ୍ଟ ହେଉଥିଲା। ତେଣୁ ଆଜି ତମ ପାଖରେ ସାନ ବୋହୂମାର ଅସଲ ପରିଚୟଟା ପ୍ରକାଶ କରିଦେଲି। କଣ ରୁକ୍ମିଣୀ, ଏବେ ତ ସବୁ ପରିଷ୍କାର ହେଇଗଲା। ଏବେ ତ ଆଉ ତମେ ମାନେ ସାନ ବୋହୂମାକୁ କୌଣସି ପ୍ରକାର ଭୟ ଦେଖିପାରିବନି। ହଁ, ତମେ ସାନ ବୋହୂ ମା ପାଖରୁ ଟଙ୍କା ପାଇବ, ସେଇଟା ସେ ଗୀତ ଗାଇ ତମକୁ ନିଶ୍ଚୟ ଶୁଝିଦବ।
ଆଉ ମା, ଯୋଉମାନେ ଏଇ ଘାତ କଥାକୁ ଜାଣି ଜାଣି ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଭିତରେ ମାଉସୀ ବି ଅଛନ୍ତି, ଅବଶ୍ୟ ଆଉ ଜଣେ ବି ଅଛନ୍ତି।
ଏବେ ମୋ ନାଁଟା ନବ ନା କଣ ନିଖିଲ? ନେଇପାର ଚାହିଁଲେ।
ତମ ନାଁ ନେବା ଉଚିତ ମଝିଆ ଭାଉଜ, କିନ୍ତୁ ମୁଁ ନେବିନି, କାହିଁକିନା ତମେ ନିଜେ ଜାଣିଛ ତମେ କଣ କରିଛ। ମୁଁ କେବଳ ଗୋଟିଏ କଥା ହିଁ କହିବି, ଶ୍ୟାମାଙ୍କୁ ଏଭଳି ଭାବେ ଅଟକେଇ ହବନି। ସେ ଜଣେ ରିଏଲ ଟ୍ୟାଲେଣ୍ଟ, ସତରେ ବଡ କଳାକାର। ଆଉ ରାଧାରାଣୀର ଜନପ୍ରିୟତାର ପ୍ରକୃତରେ ଶ୍ୟାମାଙ୍କ ଜନପ୍ରିୟତା। ଯୋଉ ମଣିଷ ଆଢୁଆଳରୁ ଗୀତ ଗାଇ ଆଉ ଜଣକୁ ସେଲିବ୍ରିଟି କରିଦେଇଛି, ସେ ନିଜେ ବାହାରେ ଗୀତ ଗାଇଲେ ସମସ୍ତେ ହାତ ଉଠେଇ ଆଶୀର୍ବାଦ ଦେବେ। ଆଉ ହଁ, ଶ୍ୟାମାଙ୍କୁ ଯେମିତି ମୁଁ ସ୍ତ୍ରୀ ହିସାବରେ ମର୍ଯ୍ୟାଦା ଦିଏ, ସେମିତି ଗୋଟେ କଳାକାର ହିସାବରେ ସମ୍ମାନ ବି ଦିଏ। ତେଣୁ ତାଙ୍କ ଗୀତ ଗାଇବାଟା ଏବେ ମୋ ପାଖରେ ପ୍ରାୟୋରିଟି। ମା, ତମ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ତମେ ଶ୍ୟାମାଙ୍କୁ ପ୍ଲିଜ ଗୀତ ଗାଇବାକୁ ପରମିଶନ ଦିଅ। ମା, ତମେ ଯଦି ଶ୍ୟାମାଙ୍କୁ ଏନକରେଜ କରିବ ତାହେଲେ ଦିନେ ସମସ୍ତେ କହିବେ ଶ୍ୟାମାଙ୍କ ପାଖରେ ତାଙ୍କ ଶାଶୁ ଥିଲେ ବୋଲି ଆଜି ସେ ଏତେ ବଡ କଳାକାର ଭାବେ ପ୍ରତିଷ୍ଠିତ।
ମା, ମୁଁ ସେଇ ଭୟରେ କହିପାରିନଥିଲି। ମୁଁ ବହୁତ ବଡ ଭୁଲ କରିଦେଇଛି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ବହୁତ ବଡ ଭୁଲ କରିଛି, କିନ୍ତୁ ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୁଁ ନିରୁପାୟ ହେଇ ପଡିଥିଲି ମା, ମୋ ପାଖରେ କୌଣସି ଉପାୟ ନଥିଲା। ଗରିବ ଘରେ ଜନ୍ମ ହବା ଯେ ବହୁତ ବଡ ଅଭିଶାପ। ମୁଁ ଆପଣଙ୍କ ବିଶ୍ୱାସ କେବେ ଭାଙ୍ଗିବାକୁ ଚାହିଁନଥିଲି ମା, କୌଣସି ଦିନ ନୁହେଁ। ଆଜି ଆପଣ ଯୋଉ ସିଦ୍ଧାନ୍ତ ନେବେ ମୁଁ ତାକୁ ମଥା ପାତି ନେବି ମା। ହଁ, ଆପଣ କିଛି ଭୁଲ କହୁନାହାନ୍ତି। ହଁ ମା, ଆପଣ କିଛି ଭୁଲ କହୁନାହାନ୍ତି। ତେଣୁ ଆଜି ସାନ ବାବୁଙ୍କ ଭଲ ଚିନ୍ତା କରି ମୁଁ ଏ ଘର ଛାଡି ଚାଲିଯିବି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।